ନବୀନ ପଟ୍ଟନାୟକ ସାର୍, ପାଣ୍ଡିଆନ ସାର୍ଙ୍କର ଏତେ ସୁନ୍ଦର ଇନିସିଏଟିଭ୍, ପୁରୀ ପରିକ୍ରମାର ଏ ସୁନ୍ଦର ଇନିସିଏଟିଭ୍ ପାଇଁ ଆଜି ଆପଣଙ୍କୁ ବାସ୍ 10ରୁ 15 ମିନିଟ୍ ଦରକାର ମହାପ୍ରଭୁଙ୍କୁ ଦେଖା କରିବା ପାଇଁ।
ଏ ନା, ଏ 15 ମିନିଟ୍ ଟିକେ ଅଧିକା ହେଇଯାଉନି? 4 ମିନିଟ୍ ଭଳି ଲାଗିବ। ତ ଭାଇ ଲୋକ, ଆପଣମାନେ ଜାଣିଥିବେ 2024ର ଇଲେକ୍ସନ ମଧ୍ୟ ପାଖେଇ ଆଇଲାଣି। ଆଉ ଇଲେକ୍ସନକୁ ନେଇ ପ୍ରଚାର ପ୍ରସାର ମଧ୍ୟ ଧୁମ୍ ଚାଲିଛି। ଆଉ ଆପଣମାନେ ଜାଣିଥିବେ, ଇଲେକ୍ସନରେ ନେତା ମନ୍ତ୍ରୀ କମ୍, ଏ ଫିଲ୍ମ ଷ୍ଟାର ବାଲା ଅଧିକା ଦେଖାଦିଅନ୍ତି, କାରଣ ଏମାନଙ୍କୁ ଦେଖିକି ହିଁ ରାଲିରେ ଲୋକ ଆସନ୍ତି।
अरे बाप रे, ये तो धोती खोल रहा है।
ଆଉ ଏଥର ଭାଇ ବିଜେଡ଼ିର ହାଲତ ଟିକେ ଖରାପ, କାରଣ ଅନୁଭବ, ଆକାଶ, ଅରିନ୍ଦମ, ସିଦ୍ଧାର୍ଥ ସବୁ ଯାଇ ବିଜେପିରେ। ଏପଟେ ବିଜେଡ଼ି ଝୁଲାଟା ପୁରା ଫାଙ୍କା ପଡ଼ିଛି।
अरे, कहना क्या चाहते हो?
ଆଉ ସେଇଆକୁ ଆଖି ଆଗରେ ରଖି ଆମ ପାଣ୍ଡିଆନ ସାର୍ ଏଲିନା ମ୍ୟାଡ଼ାମଙ୍କୁ ତାଙ୍କ ଝୁଲାରେ ପକେଇ ଦେଇଛନ୍ତି। ଆଉ ଏଲିନା ମ୍ୟାଡ଼ାମ ଷ୍ଟେଜ ଉପରେ ଯାଇ କ'ଣ କହୁଛନ୍ତି, ଆସ ଦେଖିବା।
ଆଗରୁ ଯେତେବେଳେ ପୁରୀ ମନ୍ଦିର ଯିବାକୁ ହୁଏ, ମାନେ ଜାଣିଛନ୍ତି, ରଥଯାତ୍ରାର ସମୟ ହଉ ବା ଏମିତିରେ ଯେତେବେଳେ ମହାପ୍ରଭୁ ଆମ ଜଗାକୁ ଦେଖା କରିବାର ସୁଯୋଗ ମିଳେ, ବହୁତ କଷ୍ଟରେ ଆମକୁ ଯିବାକୁ ପଡ଼େ, ବହୁତ କଷ୍ଟ ଦେଇକି, ବହୁତ ଭିଡ଼।
ଆଗରୁ କ'ଣ, ଏବେ କ'ଣ? ପୁରୀରେ ତ ଭାଇ ସବୁବେଳେ ଭିଡ଼। ଆଉ ଏଥିରେ ନୂଆ କଥା କ'ଣ ରହିଲା?
ବହୁତ ବାଧାବିଘ୍ନ ଦେଇକି ଆମେ ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି। କିନ୍ତୁ ଆମ ପ୍ରିୟ ନବୀନ ପଟ୍ଟନାୟକ ସାର୍, ପାଣ୍ଡିଆନ ସାର୍ଙ୍କର ଏତେ ସୁନ୍ଦର ଇନିସିଏଟିଭ୍, ପୁରୀ ପରିକ୍ରମାର ଏ ସୁନ୍ଦର ଇନିସିଏଟିଭ୍ ପାଇଁ ଆଜି ଆପଣଙ୍କୁ ବାସ୍ 10ରୁ 15 ମିନିଟ୍ ଦରକାର ମହାପ୍ରଭୁଙ୍କୁ ଦେଖା କରିବା ପାଇଁ।
କେତେ କେତେ?
10ରୁ 15 ମିନିଟ୍ ଦରକାର ମହାପ୍ରଭୁଙ୍କୁ ଦେଖା କରିବା ପାଇଁ।
କାହିଁ ଏମିତି ମିଛ କଥା କହୁଛ? ଜଗନ୍ନାଥ ବି ବଡ଼ ଦେଉଳରେ ବସି ଭାବୁଥିବେ, ଏ ଝିଅକୁ ପାଣି ଫାଣି ମୁନ୍ଦେ ଦିଅରେ, ଆ ମୁଣ୍ଡ ଫୁଣ୍ଡ କାମ କରୁନି।
10ରୁ 15 ମିନିଟ୍ ଦରକାର ମହାପ୍ରଭୁଙ୍କୁ ଦେଖା କରିବା ପାଇଁ, ପାଖରେ ପହଞ୍ଚିବା ପାଇଁ।
ଏଇ 10-15 ମିନିଟରେ ଜଗା ଦର୍ଶନ, ମତେ ଲାଗୁଛି ତାଙ୍କ ଗାଁ ଶିବ ମନ୍ଦିର କଥା କହୁଛନ୍ତି। ଏଇ ଆମ ଏଲିନା ମ୍ୟାଡ଼ାମଙ୍କ କଥା ଶୁଣି ସେଇ ସଭାରେ ବସିଥିବା ଭାଉଜ ଜଣକ କ'ଣ କରୁଛନ୍ତି, ତମେ ଦେଖ।
ଜଗନ୍ନାଥ ପାଚେରୀକୁ ଯୋଉ 70 ମିଟର୍ସର ଗୋଟେ ଯୋଉ ପାଚେରୀରେ କରିଡର କରାଯାଇଛି, ଆମେ କେବେ ବି ପୁରୀ ପରିକ୍ରମା କରିନାହାନ୍ତି, ମନ୍ଦିର ପରିକ୍ରମା କେବେ କରି, ଆଜି ସେଇ ସୁଯୋଗଟା।
ଏ ଆମ ଏଲିନା ମ୍ୟାଡ଼ାମ କଥା ଶୁଣିକି ଭାଉଜଙ୍କୁ ହାଇ ଆଇଲାଣି। ହଁ, ସିଏ ବି ମନେ ମନେ ଭାବୁଥିବେ, କାହିଁକି ଏମିତି ମିଛ କଥା ଗୁଡ଼ା ଫିଙ୍ଗୁଛ? ତମେ କାମ ସାର, ଖାଇତେ ଗଣ୍ଡେ ଦିଅ, ମୁଁ ଘରକୁ ଗଲେ ମୋ ଛେଳି ପୁଣି ତୋରାଣି ଦେବି। ଆଚ୍ଛା ଏଲିନା ମ୍ୟାଡ଼ାମ, ଆପଣ କେତେ ଜୀବନରେ ପୁରୀ ଯାଇଛନ୍ତି? ମୋତେ କାହିଁ ଲାଗୁନି। ନହେଲେ ଭାଇ, 10-15 ମିନିଟରେ ଜଗା ଦର୍ଶନ କଥା କିଏ କହିବ? ଭାଇ, ମୁଁ ଶୁଣିଥିଲି ରାଜନୀତିରେ ମିଛ କୁହନ୍ତି, ତା ବୋଲି ଏତେ ମିଛ? ଛି ଛି ଭାଇ, ଲଜ୍ଜା। ଭାଇ ଲୋକ, ତମକୁ କ'ଣ ଲାଗୁଛି, ଏ ଯୋଉ ଫିଲ୍ମ ଷ୍ଟାର ମାନେ ଯାଇକି ରାଲିରେ ବୁଲୁଛନ୍ତି, ଭାଷଣ ଦଉଛନ୍ତି, ତା ପଛର କାରଣ କ'ଣ? ଗୋଟେ ଜିନିଷ ଭାଇ, ପଇସା। ପଇସା ନେଇ ଭାଷଣ ଦେଲେ, ଯାହା ବି କହିଲେ କିଛି ଫରକ ପଡ଼େନି ଭାଇ। ବଡ଼ କଥା କ'ଣ ଜାଣିଛ? ମାନେ ଜଗନ୍ନାଥଙ୍କୁ ନେଇକି ବି ମିଛ କଥା କହିଦଉଛନ୍ତି। ଭାଇ ଲୋକ, ବର୍ତ୍ତମାନ ଆମେ କିଛି ଭକ୍ତମାନଙ୍କ ମୁହଁରୁ ଶୁଣିବା ଜଗା ଦର୍ଶନ ପାଇଁ କେତେ ସମୟ ଲାଗୁଛି।
3-4 ଘଣ୍ଟା ହେଲାନି, 4-5 ଘଣ୍ଟା ହେଲାନି। ଖରା ହଉଛି ବହୁତ, ଛୋଟ ଛୁଆ ଧରିକିନି ଠିଆ ହେଇଛି, ଅସୁବିଧା ହଉଛି।
ଛୋଟ ଛୁଆ ଧରିକି 3-4 ଘଣ୍ଟା ହେଲା ଠିଆ ହେଲୁଣି ଏତେ ଖରାରେ।
ଦେଖିଲ ଭାଇ ଲୋକ, ଯୋଉଠି ସାଧାରଣ ଲୋକକୁ 3ରୁ 4 ଘଣ୍ଟା ଲାଗୁଛି, ସେଠି ଆମ ଏଲିନା ମ୍ୟାଡ଼ାମକୁ 10ରୁ 15 ମିନିଟ୍ ଲାଗୁଛି। ମତେ ଲାଗୁଛି ଆମ ଏଲିନା ମ୍ୟାଡ଼ାମ ଉଡ଼ିକି ପଳେଇ ଯାଉଛନ୍ତି। ଦେଖ ଏଲିନା ମ୍ୟାଡ଼ାମ, ତମେ ପବନ କଥା କୁହ, କିଛି ମନା ନାହିଁ, କିନ୍ତୁ ତମେ ଏମିତି ପବନ ମାରୁଛ, ଏମିତି ପବନ ମାରୁଛ, ଏମିତି ପବନ ମାରୁଛ, ଠିଆ ଠିଆ ବାତ୍ୟା କରିଦବ। ଭାଇ ଲୋକ, ଶେଷରେ ଖାଲି ଏଲିନା ମ୍ୟାଡ଼ାମକୁ ଏତିକି କହିବି, ଜଗନ୍ନାଥ ତମକୁ ସଦ୍ବୁଦ୍ଧି ଦିଅନ୍ତୁ। 3-4 ଘଣ୍ଟା ଜିନିଷକୁ ତମେ 10-15 ମିନିଟ୍ କହୁଛ, ହଜମ ହବନି ମା, ହଜମ ହବନି, ବଦ ହଜମ ହେଇଯିବ। ଭାଇ ଲୋକ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ ଛୋଟ କଥାରେ କହିବି, ଭୋଟ ଯାହାକୁ ବି ଦଉଛ, କ୍ୟାଣ୍ଡିଡେଟ୍ ଦେଖିକି ଦିଅ। ବାକି ମୋର କାହା ପ୍ରତି ହେଟ୍ ନାହିଁ, ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, କାହା ପ୍ରତି ମୋର ହେଟ୍ ନାହିଁ। କି ମୋ ଓପିନିଅନ୍ ଦେନି ଯେ ମୋତେ ଠିକ୍ ଲାଗିଲାନି ଏଇ ଯେଉଁ କଥାଟା, ପୁରା ଏତେ ମିଛ ଭାଇ। ତମକୁ କ'ଣ ଲାଗିଲା କ'ଣ ନାହିଁ, କମେଣ୍ଟ ବକ୍ସରେ ମତାମତ ଦିଅ, କମେଣ୍ଟ ବକ୍ସ ଅନ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।